ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅଧୀନସ୍ଥ ବାଲିମେଳାଠାରେ ବିଶୁଦ୍ଧ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ସୂଚନା ଅନୁଯାୟୀ, ବାଲିମେଳା ସହରର 12ଟି ୱାର୍ଡରେ ପ୍ରାୟ 10,000 ଲୋକ ବସବାସ କରନ୍ତି। ପ୍ରତ୍ୟେକ ଦିନ ବାଲିମେଳା ପୌର ପରିଷଦ ସମସ୍ତ ୱାର୍ଡ ବାସିନ୍ଦା ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ସାମ୍ନାକୁ ଆସୁଛି। ବାସ୍ତବିକତାରେ ସରକାରଙ୍କ ତରଫରୁ ବାଲିମେଳାଠାରେ ସମସ୍ତ ୱାର୍ଡ ପାଇଁ ଏକ ବିଶୁଦ୍ଧ ଜଳ ଯୋଗାଣ କେନ୍ଦ୍ର ସ୍ଥାପିତ ହୋଇଛି, କିନ୍ତୁ ଜଳ ଯୋଗାଣ ନାମକୁ ମାତ୍ର। ସୂଚନା ଅନୁଯାୟୀ, ନିୟମ ଅନୁସାରେ ଦିନକୁ ଦୁଇ ବେଳା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କଥା, କିନ୍ତୁ ଏଠାରେ ଗୋଟିଏ ଓଳି ଜଳ ପାଇବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ବାଲିମେଳା ସହରବାସୀ ନଦୀ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଯାହାଫଳରେ ବିଜେପି ଯୁବନେତା ପ୍ରଦୀପ ନାୟକଙ୍କ ସହ ଅଞ୍ଚଳବାସୀ ତୁରନ୍ତ ଏହାର ସମାଧାନ ନିମନ୍ତେ ଦାବି କରିଛନ୍ତି।
ନଦୀରେ ଯାଉଛୁ, ବାଲି ଖୋଳିକିରି ପାଣି ଆଣୁଛୁ। ଆମ ଲାଇନରେ ପାଇପ୍ ଦିଆହେଇଛି, ମାତ୍ର କେବେ ଛାଡ଼ୁଛନ୍ତି, କେବେ ଛାଡ଼ୁନାହାନ୍ତି। ତ ବାଧ୍ୟ ହେଇକିରି ଆମେ ଏଇଠି ଏତେ ଦୂରକୁ ଆସିବାକୁ ପଡ଼ୁଛୁ ଆଉ ବସିବାକୁ ପଡ଼ୁଛୁ ଆଉ ଲାଇନ୍ ବି ଲାଗିବାକୁ ପଡ଼ୁଛି।
ଏବେ ଯେତିକି ସମୟ ଯେଉଁ OHPC ପାଣି ଦେଉଛି, ସେଥିରେ ତୁମମାନଙ୍କର ଯେତିକି ହାଣ୍ଡି ଅଛି, ତୁମମାନେ ଘରକୁ ନେବା ପାଇଁ ପାଣି ମିଳିବ ତ?
ଘରକୁ ନେବା ପାଇଁ ଆମେ ବାଧ୍ୟ ହେଇକି ତ ନେବାକୁ ପଡ଼ୁଛି। ବନ୍ଦ ହେଲେ ପଳେଇ ଯାଉଛୁ ଖାଲି ହାତରେ ନଦୀରୁ, ପୁଣି ବାଲି କାଢ଼ିକିରି, ବାଲି ଖୁଣିକିରି ପାଣି ନେଉଛୁ।
ହଇରାଣ ହେଉଛୁ ପାଣି ପାଇଁ। ଗୋଟେ ଦିନ ଆଇ ବୋଲେ ଗୋଟେ ସପ୍ତାହ ଆସୁନାହାନ୍ତି। ବେଶୀ ହଇରାଣ ହେଉଛୁ ପାଣି ପାଇଁ ବୋଲି ଏକା, ନହେଲେ ଆଉ କୋଉଟା ଅସୁବିଧା, ପାଣି ପାଇଁ ବେଶୀ ଅସୁବିଧା ହେଉଛି।
PHD ପାଣି ଦେଉନାହାନ୍ତି କି?
ନାଇଁ, ବିଲକୁଲ ଦେଉନାହାନ୍ତି। ପଏଣ୍ଟ ଦେଇଛନ୍ତି, ପାଣି ଦେଉନାହାନ୍ତି, ଛାଡ଼ୁନାହାନ୍ତି।
ପାଣି ପଏଣ୍ଟ ଦେଇଛନ୍ତି?
ହଁ।
ତମେ ଘରକୁ କନେକ୍ସନ୍ ନେଇଛ?
ନେଇଛୁ ଯେ ଦେଉନାହାନ୍ତି। ସେ ମଝିରେ କୋଉଟା ଗୋଟେ ପାଇପ୍ ଲାଇନ୍ କାଟି ଦେଇକରି ତିନି ଘର ବେଶୀ ହଇରାଣ ହେଉଛୁ ଆମେ। ସବୁ ଘର ପାଇପ୍ ପକେଇଲେ।
ଯେଉଁଟା ଲୋକାଲ୍ ପଏଣ୍ଟ ଅଛି, ସେଥିରେ ପାଣି ଆସୁଛି କି ନାହିଁ?
ହଁ, ନାଇଁ, ବିଲକୁଲ ଆଉନି ତ, ଆମେ ବୁଲି ବୁଲି ପାଣି ଧରୁଛୁ ଆଉ।
ଆଜି ଦେଇଛନ୍ତି କି ନାହିଁ?
ନାଇଁ।
ଜମା ଦେଇନାହାନ୍ତି?
ନାଇଁ, ଜମା ଆମର ଲାଇନ୍କୁ ଆସିନି ଆଉ ପାଣି।
ସେଥିପାଇଁ ବୋଲି ଆମେ ଜମା ହେଇକି ନେଉଛୁ ଗୋଟଲା ହାଣ୍ଡି ଆଉ।
ପାଣି 2 ଦିନ ଆସିଲେ 2 ଦିନ ଆସୁନି?
ହଁ।
ଏଇଟା କେଉଁ ପାଣିଟା ତମେ ଧରିଛ?
ଆମର ଯେଉଁ NAC ପାଣି।
NAC ପାଣି?
ଆଜ୍ଞା।
NACର ନା ଏଇଟା PHDର ପାଣି?
PHD।
PHD ପାଣି। NAC ପାଣି ଦେଉଛି କି ନାହିଁ?
ହଁ, NAC ପାଣି ଦେଉଛି।
ଆଉ ଏଇଟା PHD ପାଣି। ଏବେ ଯେଉଁ ପାଣିଟା ଆସୁଛି, ଏଇଟା କେଉଁଟାର?
ଏଇଟା PHD।
ଏଇଟା PHDର? ଓ, ଏଇଟା OHPC ପାଣି ଦେଇଛି, ସେଥିପାଇଁ ତମମାନେ ଲାଇନ୍ ଲଗେଇଛ।
ଆଜ୍ଞା।
ଓହୋ, ହେଲେ PHD ପାଣି କ'ଣ ପାଇଁ ଏମିତି ସେମାନେ ହଇରାଣ କରୁଛନ୍ତି ତମମାନଙ୍କୁ?
ଜାଣିନି ସାର୍, ତାଙ୍କୁ ତ 4 ଦିନ ଆଇଲେ 4 ଦିନ ଆସୁନାହିଁ, ସେଥିପାଇଁ ଏଠି ଆସିକି ନେବା ପାଇଁ ପଡ଼ୁଛି ଦୂରରୁ।
ଓହୋ।
ଆଜ୍ଞା, ଆମେ ପାଣି ପାଉନୁ। ପମ୍ପ ଲାଇନ୍ଠୁ ଅଧା ଦୂର ଆସୁଛୁ ପାଣି ନେବା ପାଇଁ। ଆମେ ପାଇପ୍ ଦେଉଛନ୍ତି ସିନା, ପାଣି ଆସୁନାହିଁ। ଗୋଟେ ଦିନ ଛଡ଼ା ଗୋଟେ ଦିନ ଆସୁଛି। କେଉଁଠିଟା ପାଣି ଖାଇବେ? ନଦୀରେ ଗୋରୁ ମାନେ ନଦୀରେ ଯାଇ ପାଣି ଧୋଉଛନ୍ତି, ପାଣି ପିଉଛନ୍ତି। କେଉଁଠି ପାଣି ପିଇବେ?
PHD ପାଣି ତ ତମ ଘରେ ମଧ୍ୟ ଥିବ ଲାଇନ୍?
ନାଇଁ।
ଘରେ ନାହିଁ?
ଆସୁନାହିଁ।
ଓ, ପାଣି ଆସୁନି PHD ପାଣି। ମାନେ ଦିନେ ନା ସବୁଦିନ ପାଇଁ ସେମିତିଆ ହେଉଛି?
ସବୁଦିନ ସେମିତି ହେଉଛି।
ସବୁଦିନ ସେମିତିଆ?
ହଇ।
ପାଣି ଠିକ୍ ସେ PHD ପାଣି ଯୋଗେଇ ପାରୁନାହାନ୍ତି?
ମିଳୁନାହିଁ।
ମିଳୁନି?
ନାଇଁ, ପାଣି ଆସିବ ସିନା, ଗୋଟେ ଗରିଆ ଦୁଇ ଗରିଆ ହେବ ଆର୍ ବନ୍ଦ କରିଦେବେ।
ଓ, ଗୋଟେ ଗରିଆ ଦୁଇ ଗରିଆ ଆସିବ, ତାପରେ ବନ୍ଦ କରିଦେବେ।
ହଇ, ପାଣି ବି ଖେଟୁ ନାହିଁ, ସାଇଡ୍ ଲୋକ ହେବ ନାହିଁ ପାଣି।
ହେଲେ ତମେ କେଉଁ ୱାର୍ଡ଼ର ଲୋକ?
Pump line.
Pump line, ସେଟା କେତେ ନମ୍ବର ୱାର୍ଡ଼?
2 ନମ୍ବର।
2 ନମ୍ବର ୱାର୍ଡ଼ରୁ ତମେ 7 ନମ୍ବର ୱାର୍ଡ଼କୁ ଆସିଛ ପାଣି ପାଇଁ?
ହଇ।
2 ନମ୍ବରରୁ 7 ନମ୍ବର ତ ପାଖାପାଖି କେତେ କିଲୋମିଟର ହେବ?
ଅଧା କିଲୋମିଟର।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।